ହୋଲି ପର୍ବରେ ଆଜି ରାଜନୀତି ନାହିଁ, ଆଜି ଖୁସିର ପର୍ବ, ହୋଲିର ପର୍ବ। ସାରା ଓଡ଼ିଶାବାସୀ ଆଜି କେମିତି ଖୁସିରେ ରହିବେ। ଏ ପର୍ବ ହେଉଛି ଅତି ଆନନ୍ଦର ପର୍ବ। ଭାଇଚାରାକୁ ବଞ୍ଚାଇ ରଖି ଯେଉଁ ରାଉରକେଲା ସହର, ଯେଉଁ ଓଡ଼ିଶାବାସୀ ଜଗନ୍ନାଥଙ୍କର ସଂସ୍କୃତିରେ ଯେଉଁଟା ରହିଆସିଛି, ଆମେ ସମସ୍ତେ ହେଉଛୁ ଏକ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେଉଁ ଓଡ଼ିଶାବାସୀ ଏକ ହେଇକି ରହିକରି ଭାଇଚାରାର ସବୁ ନିୟମକୁ ମାନିକି ରହନ୍ତି ଏବଂ ସବୁ ଉତ୍ସବ ପାଳନ କରନ୍ତି, ଇଏ ହେଉଛି ଓଡ଼ିଶାର ମହାନ ଗୌରବ ଏବଂ ଓଡ଼ିଶା ଓଡ଼ିଆ ଜାତିର ହେଉଛି ଇଏ ହେଉଛି ଟେକ। ଏଥିରେ କୌଣସି ଭାବ କିଛି ନାହିଁ, କାହାର ପାଖରେ ଭେଦଭାବ ବି ନାହିଁ। ଏବଂ ଆଜି ପରି ପର୍ବ ଦିନରେ ସମସ୍ତେ ମିଶିକରି ଯେଉଁ ହୋଲି ଖେଳନ୍ତି, ଇଏ ହେଉଛି ଓଡ଼ିଶାର ମହତ୍ତ୍ୱ, ଓଡ଼ିଶାର ଗରିମା ଏବଂ ଓଡ଼ିଶାର ମାନେ ମାନ ସମ୍ମାନର ପରମ୍ପରାର ଏଇଟା ଓଡ଼ିଶାର ହେଉଛି ଏଇଟା ଐତିହ୍ୟ। ତ ତେଣୁକରି ଆଜି ପରି ଦିନରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋର ତରଫରୁ ମୁଁ ସାରା ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ଏ ପବିତ୍ର ହୋଲି ଉତ୍ସବର ସମସ୍ତଙ୍କୁ ଭଗବାନ ଖୁସିରେ ରଖିଥାନ୍ତୁ, ସମସ୍ତଙ୍କୁ ଏମିତି ରଙ୍ଗ ରଙ୍ଗେଇ କରି ସମସ୍ତେ ଖୁସିରେ କେମିତି ସବୁ ପରିବାର ରହିବେ, ସେଥିପାଇଁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ହୋଲି ପର୍ବରେ ଆଜି ରାଜନୀତି ନାହିଁ, ଆଜି ଖୁସିର ପର୍ବ, ହୋଲିର ପର୍ବ। ସାରା ଓଡ଼ିଶାବାସୀ ଆଜି କେମିତି ଖୁସିରେ ରହିବେ। ଏ ପର୍ବ ହେଉଛି ଅତି ଆନନ୍ଦର ପର୍ବ। ଭାଇଚାରାକୁ ବଞ୍ଚାଇ ରଖି ଯେଉଁ ରାଉରକେଲା ସହର, ଯେଉଁ ଓଡ଼ିଶାବାସୀ ଜଗନ୍ନାଥଙ୍କର ସଂସ୍କୃତିରେ ଯେଉଁଟା ରହିଆସିଛି, ଆମେ ସମସ୍ତେ ହେଉଛୁ ଏକ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେଉଁ ଓଡ଼ିଶାବାସୀ ଏକ ହେଇକି ରହିକରି ଭାଇଚାରାର ସବୁ ନିୟମକୁ ମାନିକି ରହନ୍ତି ଏବଂ ସବୁ ଉତ୍ସବ ପାଳନ କରନ୍ତି, ଇଏ ହେଉଛି ଓଡ଼ିଶାର ମହାନ ଗୌରବ ଏବଂ ଓଡ଼ିଶା ଓଡ଼ିଆ ଜାତିର ହେଉଛି ଇଏ ହେଉଛି ଟେକ। ଏଥିରେ କୌଣସି ଭାବ କିଛି ନାହିଁ, କାହାର ପାଖରେ ଭେଦଭାବ ବି ନାହିଁ। ଏବଂ ଆଜି ପରି ପର୍ବ ଦିନରେ ସମସ୍ତେ ମିଶିକରି ଯେଉଁ ହୋଲି ଖେଳନ୍ତି, ଇଏ ହେଉଛି ଓଡ଼ିଶାର ମହତ୍ତ୍ୱ, ଓଡ଼ିଶାର ଗରିମା ଏବଂ ଓଡ଼ିଶାର ମାନେ ମାନ ସମ୍ମାନର ପରମ୍ପରାର ଏଇଟା ଓଡ଼ିଶାର ହେଉଛି ଏଇଟା ଐତିହ୍ୟ। ତ ତେଣୁକରି ଆଜି ପରି ଦିନରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋର ତରଫରୁ ମୁଁ ସାରା ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ଏ ପବିତ୍ର ହୋଲି ଉତ୍ସବର ସମସ୍ତଙ୍କୁ ଭଗବାନ ଖୁସିରେ ରଖିଥାନ୍ତୁ, ସମସ୍ତଙ୍କୁ ଏମିତି ରଙ୍ଗ ରଙ୍ଗେଇ କରି ସମସ୍ତେ ଖୁସିରେ କେମିତି ସବୁ ପରିବାର ରହିବେ, ସେଥିପାଇଁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।